ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏହି ଚଣା ମସଲାକୁ ଦେଖିବାକୁ ପୁରାପୁରି ଢାବା ଷ୍ଟାଇଲରେ ଲାଗୁଛି। ଆଜି ମୁଁ ଆଣିଛି କାବୁଲି ଚଣା ତରକାରୀ। ଗରମ ଭାତ ହେଉ କିମ୍ବା ରୁଟି, ଏହି ଚଣା ତରକାରୀଟିକୁ ନିଶ୍ଚିତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଯଦି ପସନ୍ଦ ଆସେ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ପ୍ରାୟ 250 ଗ୍ରାମ ହେବ କାବୁଲି ଚଣାକୁ ଭିଜାଇ ରଖିଛି। ପ୍ରଥମେ ଗୋଟେ କୁକରରେ କାଢ଼ି ନେଉଛି। ଏବେ ସେଥିରେ 2 ଗ୍ଲାସ୍ ହେବ ପାଣି ଦେଉଛି। ଆପଣମାନେ ଦରକାର ହିସାବରେ ପାଣିକୁ ୟୁଜ୍ କରିପାରିବେ। ତା ସହ 2ଟି କଞ୍ଚା ଲଙ୍କା, ଗୋଟେ ତେଜପତ୍ରକୁ ଦେଉଛି। ସ୍ୱାଦ ଅନୁସାରେ ଏଠି ମୁଁ ଅଧେ ଚାମଚ ଲୁଣ ଓ କଲର୍ ଆସିବା ପାଇଁ ଏଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଉଛି। ଏବେ କଭର୍ କରିଦେଇ ପ୍ରାୟ 4ରୁ 5ଟି ହ୍ୱିସିଲ୍ରେ ଚଣାକୁ ସିଝାଇ ନେବା। ଥଣ୍ଡା ହେଲା ପରେ କୁକରର କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଚେକ୍ କରୁଛି, ଚଣା ଭଲ ଭାବରେ ସିଝିଗଲାଣି। ପ୍ରଥମେ ଗୋଟେ କଡ଼େଇରେ 2ରୁ 3 ଚାମଚ ହେବ ତେଲକୁ ଦେଉଛି। ତେଲ ଟିକେ ଗରମ ହେବାକୁ ଷ୍ଟାର୍ଟ କଲାଣି, ସେଥିରେ ଅଳ୍ପ ଟିକେ ଚିନିକୁ ଦେଇଦେବା, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ପ୍ରଥମେ ଗୋଟେ ଶୁଖିଲା ଲଙ୍କା, ତା ସହ କିଛି ଶୁଖିଲା ମସଲା ଓ ଗୋଟେ ଚାମଚ ହେବ ଜିରାକୁ ଦେଇ ହାଲକା ଟିକେ ଭାଜି ନେବା। ଏଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ତାକୁ ଦେଇଦେବା। ତା ସହ 2ଟି କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି, ତାକୁ ଦେଇ ହାଲକା ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଭାଜି ନେବା। ପିଆଜ ଟିକେ ବାଦାମୀ ରଙ୍ଗର ଆସିଗଲାଣି। ଏବେ ସେଥିରେ ଗୋଟେ ଚାମଚ ହେବ ଅଦା ରସୁଣର ପେଷ୍ଟକୁ ଦେଇ ଟିକେ ଗନ୍ଧ ଗଲା ଯାଏଁ ହାଲକା ଟିକେ ଭାଜି ନେବା। ଏବେ ସେଥିରେ ମସଲା ଗୁଣ୍ଡକୁ ଦେଉଛି। ଏଠି ମୁଁ ନେଇଛି 2 ଚାମଚ ଲଙ୍କା ଗୁଣ୍ଡ, ଅଧେ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଓ ଅଧେ ଚାମଚ ଜିରା ଗୁଣ୍ଡ। ମସଲା ନ ପୋଡ଼ିବା ପାଇଁ ଏଠି ମୁଁ ଚଣା ସିଝାଇବା ପରେ ଚଣାରେ କିଛି ପାଣି ରହିଯାଇଥିଲା, ସେହି ପାଣିକୁ ଅଳ୍ପ ଟିକେ ଦେଇଦେବି। ଏବେ ଭଲ ଭାବରେ ମସଲାକୁ ମିଶାଇ ପ୍ରାୟ 1ରୁ 2 ମିନିଟ୍ ପାଇଁ କଷିଦେବି। ମସଲା ଟିକେ କଷିଗଲାଣି। ଏଠି 2ଟି ମିଡ଼ିୟମ୍ ସାଇଜ୍ ଟମାଟର ପ୍ୟୁରି ନେଇଛି, ଯାହାଦ୍ୱାରା ବହୁତ ସୁନ୍ଦର ଗ୍ରେଭି ଆସିଥାଏ। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଏବେ ପୁଣି ଥରେ 3ରୁ 4 ମିନିଟ୍ ପାଇଁ ମସଲାକୁ କଷିଦେବା। ଦେଖନ୍ତୁ, କିଛି ସମୟ ପରେ ଚେକ୍ କରୁଛି, ମସଲା ଭଲ ଭାବରେ କଷି ସେଥିରୁ ତେଲ ବାହାରିବାକୁ ଷ୍ଟାର୍ଟ କଲାଣି। ଏବେ ସେଥିରେ ସିଝା କାବୁଲି ଚଣାକୁ ଦେଇଦେବା। ହାଲକା ଟିକେ ଚଣାକୁ ଚକଟି ଦେବା, ଯାହାଦ୍ୱାରା ତରକାରୀଟି ଟିକେ ବହଳିଆ ଲାଗିବ ଓ ଟେଷ୍ଟ ମଧ୍ୟ ଆସିବ। ଏବେ ଚଣାକୁ ମସଲା ସହ ମିଶାଇ 2ରୁ 3 ମିନିଟ୍ ପାଇଁ କଷି ନେଉଛି। ଦେଖନ୍ତୁ, ଚଣା ଭଲ ଭାବରେ ମସଲା ସହ କଷିଗଲାଣି। ଚଣା ସିଝାଇବା ଟାଇମ୍ରେ କିଛି ପାଣି ବଞ୍ଚି ଯାଇଥିଲା, ଏବେ ଚଣାରେ ଦେଇଦେବା। ତା ସହ ଦରକାର ହିସାବରେ ଆଉ ଟିକେ ପାଣି ଦେଇଦେବା। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଶୁଖିଲା ମେଥି ପତ୍ରକୁ ଗୁଣ୍ଡ କରି ଦେଇଦେବି। ଏବେ କଭର କରିଦେଇ 5ରୁ 10 ମିନିଟ୍ ପାଇଁ ରାନ୍ଧିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିଲାଣି। କାବୁଲି ଚଣା ତରକାରୀଟି ରେଡ଼ି ହେଇଗଲା। ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଠି ମୁଁ ଅଧେ ଚାମଚ ହେବ ଚଣା ମସଲାକୁ ଦେଉଛି, ତା ସହ ଖଣ୍ଡେ ବଟରକୁ ଦେଇଦେବା। ଏବେ ଭଲ ଭାବରେ ସବୁକୁ ମିଶାଇ ଦେବା। ଧନିଆ ପତ୍ର ଘରେ ଥିଲେ ତାକୁ ମଧ୍ୟ କାଟି ଦେଇପାରିବେ। ତ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚଣା ମସଲାଟି ରେଡ଼ି ହେଇଗଲା। ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।